ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲନ୍ତୁ, ପିଲାମାନେ ସଜ ହେଇସାରିଲେଣି। ଆମର ଯେଉଁ ଆମ ଗାଁରେ ଯେଉଁ କାଳୀ ପୂଜା ହେଉଛି, ସେଠି ଡ୍ୟାନ୍ସ ଆଜି ହେବ। ବହୁତ ଗୁଡ଼ାଏ ଛୋଟ ଛୋଟ ପିଲା ଆଜି ଡ୍ୟାନ୍ସ କରିବେ। ଚାଲନ୍ତୁ ଚାଲନ୍ତୁ, ସେଠି ଡ୍ୟାନ୍ସ ଦେଖିବା। ଆମ ଝିଅ ବି ଡ୍ୟାନ୍ସ କରିବ। ଆଉ ହେଉଛି ଚାଲନ୍ତୁ, ପିଲାମାନେ ସଜ ହେଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ ପିଲାମାନେ ସଜ ହେଉଛନ୍ତି। ଚାଲନ୍ତୁ, ଘର ଭିତରେ ଯାଇକି ଦେଖିବା। ସବୁ ପିଲା। ହଁ, ଆପଣମାନଙ୍କୁ ବି ମୁଁ ଡ୍ୟାନ୍ସ ଦେଖେଇବି। ପିଲାମାନେ ଯେତେବେଳେ ଡ୍ୟାନ୍ସ କରୁଥିବେ, ମୁଁ ଆପଣମାନଙ୍କୁ ବି ସେ ଭିଡ଼ିଓ ଆଜି ପକେଇବି। ଆଜି ସେ ଭିଡ଼ିଓ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ହେଲେ ଆମର ସଜବାଜ ସବୁ ସରିଗଲା। ଆଉ ହେଉଛି ଏବେ କାଳୀ ଠାକୁର କତିରେ ଡ୍ୟାନ୍ସ ହେବ। ଆଉ ସବୁ ଆସିଯାଇଛନ୍ତି, ଯେତିକି ଯେତିକି ଡ୍ୟାନ୍ସର ଛୁଆ ସବୁ ଆସିଯାଇଛନ୍ତି। ଆମର ଝିଅର ସରିଗଲାଣି ଆଉ ତାର ବି ସରିଯାଇଛି। ଆଉ ଆମର କନକନ ଛନଛନ ସସ୍ମିତା ବି ଆସିଯାଇଛି। ଆଉ ମା ବାହାରିକି ବସିଯାଇଛନ୍ତି। ମା, ଏ ଉଠୁନ। ଆଉ ମା 10-10 ଟଙ୍କା ଲେଖାଏଁ ଦେବେ ପ୍ରାୟ। ତାକୁ ଦେଖନ୍ତୁ, ଇଏ ତାର ସଜ ହେଇକି ଆସିଯାଇଛି। ଘର ଭିତରୁ ସଜ ହେଇକି ପୁରା ପଳେଇ ଆଇଛି। ତୋର କି ଗୀତ? କାରିଆ କାରିଆ ମା ଝିଅଟି କାଳିଆ କାଳିଆ କରିବ। ଚାଲ, କାଳିଆ ହେଇଯିବ ଟିକିଏ ଗୁରା। ଏ ମା, ମା, ହଁ, ଚିତ୍ର ଟିପି ନେଇଛନ୍ତି। ତମେ ଉଠ ଉଠ ଉଠ। ଏ ଭୁଜା ବୁନ୍ଦିଆ ଖାଇକି ଚାରି ବୋତଲ ପାଣି ପିଇ ସାରିଛ। ହଁ, ସରିଯାଇଛି ନା ଆଉ ଅଛି? ଆହୁରି ଅଛି ନା? ଚାଲ।
ମାକୁ ଦେଖନ୍ତୁ, ମା ନାଚ ଦେଖିହେଲି କେତେ ଜୁଲମରେ ଚାଲିଛନ୍ତି। ନାଚ ଦେଖିହେଲି କେତେ ଜୁଲମ ଚାଲିଛନ୍ତି। ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଛୁଆ ସବୁ ବସିଯାଇଛନ୍ତି। ସବୁ ପିଲାମାନେ ଆସିସାରିଛନ୍ତି।